ଜରାଜୀର୍ଣ୍ଣ ଅବସ୍ଥାରେ କେନ୍ଦ୍ରାପଡ଼ାର ସର୍ବପୁରାତନ ସଂଗୀତ ବିଦ୍ୟାଳୟ। 63 ବର୍ଷରେ ପାଦ ଦେଇଥିବା ଗୋକୁଳଚନ୍ଦ୍ର ସଂଗୀତ ସଦନ ପ୍ରତି କାହାରି ନଜର ନାହିଁ। ଛାତରୁ ଛେଲା ଖସୁଛି, କାନ୍ଥ ବି ଦୁର୍ବଳ। ଅସୁରକ୍ଷିତ କୋଠାଟି ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବାର ଆଶଙ୍କା ଦେଖାଦେଇଛି।
ଛାତରୁ ଖସୁଛି ପ୍ଲାଷ୍ଟର, କାନ୍ଥ ସବୁ ଫାଟି ଆଁ କରିଛି। ଯୁଆଡ଼େ ଚାହିଁବେ ଅଳିଆ ଆବର୍ଜନା। ଚାରିଆଡ଼େ ଭର୍ତ୍ତି ହୋଇଛି ଅଳନ୍ଧୁ ଏବଂ ବୁଢ଼ିଆଣୀ ଜାଲ। ଭାଙ୍ଗିରୁଜି ଗଲାଣି ସିଡ଼ି। ଝରକା କବାଟ କଥା ନ କହିବା ଭଲ। ବାହାରୁ ଦେଖିଲେ ଭୂତ କୋଠି ଭଳି ଲାଗୁଛି, କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପରିତ୍ୟକ୍ତ ଘରର ଭ୍ରମ ସୃଷ୍ଟି କରୁଥିବା ଏହି କୋଠାଟି ହେଉଛି କେନ୍ଦ୍ରାପଡ଼ାର ସର୍ବପୁରାତନ ସଙ୍ଗୀତ ବିଦ୍ୟାଳୟ। ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନଙ୍କ ଦାଦା ପ୍ରଖ୍ୟାତ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଗୋକୁଳଚନ୍ଦ୍ର ଶ୍ରୀଚନ୍ଦନଙ୍କ ନାମରେ ଏହି ଅନୁଷ୍ଠାନଟି 1955 ମସିହାରେ ନିର୍ମାଣ କରାଯାଇଥିଲା। କିଛି ଛାତ୍ରଛାତ୍ରୀଙ୍କ ମାସିକ ପାଉଣା ଉପରେ ନିର୍ଭର କରି ବଞ୍ଚି ରହିଥିବା ଏହି ସଙ୍ଗୀତ ବିଦ୍ୟାଳୟ ଏବେ ଘୋର ଆର୍ଥିକ ଅନଟନ ଭିତରେ ଗତି କରୁଛି।
ଅବସ୍ଥା ସବୁ ଛାତ ଫାତ ଫାଟିଗଲାଣି, ଉପର ମହଲା ଛାତ ଫାଟିଗଲାଣି, ତଳ ବାରଣ୍ଡା ସବୁ ଫାଟିଗଲାଣି। ଏଠି ବାରଣ୍ଡା ଦେଖନ୍ତୁ ଫାଟିଗଲାଣି ସବୁ, ଏମିତି ସବୁ ଅଛି। ଆଉ ସରକାରୀ ଅନୁଦାନ କିଛି ନାହିଁ। ଏଇଟା କେନ୍ଦ୍ରାପଡ଼ା ସର୍ବ ପୂରାତନ ଅନୁଷ୍ଠାନ।
ଏହି ବିଦ୍ୟାଳୟରେ ଶାସ୍ତ୍ରୀୟ ସଙ୍ଗୀତ, ନୃତ୍ୟ, ତବଲା ଓ ଚିତ୍ରାଙ୍କନ ପ୍ରଶିକ୍ଷଣ ଦିଆଯାଉଛି। ବର୍ତ୍ତମାନ ଏଠାରେ ପ୍ରାୟ 120 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ଶିକ୍ଷା ଗ୍ରହଣ କରୁଛନ୍ତି। ଏଠାରେ ଅଛନ୍ତି 4 ଜଣ ଗୁରୁ। ଏକଦା ଏଠାରେ ଭଜନ ସମ୍ରାଟ ଭିକାରୀ ବଳ, ତାଲେବ ଅଲ୍ଲୀ, ବୀଣାପାଣି ନାୟକଙ୍କ ପରି ବହୁ ପ୍ରତିଷ୍ଠିତ ଗୁରୁ ଶିକ୍ଷାଦାନ ମଧ୍ୟ କରୁଥିଲେ। ସେହିପରି ଏହି ବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିଥିବା ଅନେକ ଛାତ୍ରଛାତ୍ରୀ ଏବେ ଦେଶ ବିଦେଶରେ ବେଶ ସୁନାମ ଅର୍ଜନ କରିଛନ୍ତି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏହି ଦୁଇ ମହଲା ବିଶିଷ୍ଟ କୋଠାଟି ଯେକୌଣସି ମୁହୂର୍ତ୍ତରେ ବି ଭୁଶୁଡ଼ିବା ନେଇ ଆଶଙ୍କା ଦେଖାଦେଇଛି।
ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ଏ ଅନୁଷ୍ଠାନର ବିଧିବଦ୍ଧ ଭାବରେ ଉନ୍ନତି କିଛି କରିପାରୁନାହାନ୍ତି। ସରକାରୀ ଅନୁଦାନ ନାହିଁ ବା ସରକାରୀ ଅନୁଦାନ କରାହୁଅନ୍ତା, ଏ ଅନୁଷ୍ଠାନ ଗୋଟେ ବୃହତ ଅନୁଷ୍ଠାନରେ ପରିଣତ ହୋଇପାରନ୍ତା ଏବଂ ଏ ସହରର ବିକାଶ ଏବଂ ଛାତ୍ରଛାତ୍ରୀଙ୍କର ବିକାଶ, କେନ୍ଦ୍ରାପଡ଼ାର ବିକାଶ ପାଇଁ ଏ ମଧ୍ୟ କିଛି ଉନ୍ନତି କରିପାରନ୍ତା।
ରାଜ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ବିଭାଗ ଅଛି, ଯଦି କିଛି ଅନୁଦାନ ଏଠି ପ୍ରଦାନ କରାଯାଏ, ତାହେଲେ ଅନୁଷ୍ଠାନର ସୌନ୍ଦର୍ଯ୍ୟକରଣ କରାଯାଇପାରନ୍ତା। ଏବଂ ସରକାର ତ ଏବେ ସୌନ୍ଦର୍ଯ୍ୟକରଣ ପାଇଁ ସବୁ ବିଭିନ୍ନ ଇଏ କରୁଛନ୍ତି। ଯଦି ସରକାରଙ୍କ ଦ୍ୱାରୁ ଏଠି କିଛି ଫଣ୍ଡସ୍ ଦିଆଯାଏ, ତାହେଲେ ଅନୁଷ୍ଠାନ ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାରେ ଗୋଟିଏ ଉନ୍ନତ ଅନୁଷ୍ଠାନ ହୋଇ ଗଠିତ ହୋଇପାରିବ।
ଏହି ପୁରାତନ ଅନୁଷ୍ଠାନର ରକ୍ଷଣାବେକ୍ଷଣ ପାଇଁ ସଂସ୍କୃତି ବିଭାଗ ସହାୟତା ରାଶି ଯୋଗାଇ ଦେଉ ବୋଲି ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।